କଳାହାଣ୍ଡି କ୍ୟାରିୟର ଏକାଡେମୀ ପକ୍ଷରୁ ସାଇକେଲ ର୍ୟାଲି। ଏହି ଏକାଡେମୀରେ କଳାହାଣ୍ଡିର ବହୁତ ପୁଅ ଝିଅ ବିନା ମୂଲ୍ୟରେ ଏକାଡେମୀରେ ରହି ଖାଇବା ବ୍ୟବସ୍ଥା ସହ ଉତ୍ତମ ପୋଲିସ ଅଫିସର ଦ୍ୱାରା ଭାରତ ସେନା ପାଇଁ ପ୍ରସ୍ତୁତି କରିଥାନ୍ତି। ଗତକାଲି ଏହି ଏକାଡେମୀ ତରଫରୁ ଭବାନୀପାଟଣାଠାରୁ ଫୁଲିଝରରୁ ଆଉ ଅଧିକ 30 କିଲୋମିଟର ଦୂର ପର୍ଯ୍ୟନ୍ତ ସାଇକେଲ ଚାଳନା କରିଥିଲେ ଓ ସେଠାରେ ଯୋଗ ପ୍ରାଣାୟାମ କରିଥିଲେ। ତାହା ସହ ସେଠାକାର ପ୍ରାକୃତିକ ମନୋଲୋଭା ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ ସମସ୍ତ ଛାତ୍ରଛାତ୍ରୀ। ଏହି ସାଇକେଲ ର୍ୟାଲି କାର୍ଯ୍ୟକ୍ରମ ଏକାଡେମୀର ଅଧ୍ୟକ୍ଷ ଝୁନୁ ପଣ୍ଡାଙ୍କ ନେତୃତ୍ୱରେ ପ୍ରଶିକ୍ଷକ ଜନସନ ମାଝୀ, ପଥପ୍ରଦର୍ଶକ ଭୋଳାନାଥ ପାତ୍ର ଓ ଛାତ୍ରଛାତ୍ରୀ ମୁକେଶ, ସୁମନ୍ତ, ଖଗେଶ୍ୱର ଯାଦବ, ଅମିତ, ଜିତୁ, ବିକାଶ, ସୋନାଲି, ମୋନାଲି, ପୂଜା ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Nirmal TV.